ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ରେ କ'ଣ ରହିବ? ଆଜି ହେଉଛି ପବିତ୍ର ସାବିତ୍ରୀ ଓଷା ଆଉ ମୁଁ ବି ସାବିତ୍ରୀ ଓଷା କରିଛି, ମୋ ସାଙ୍ଗମାନେ ବି କରିଥିବେ। ଏବେ ରେଡ଼ି ହେଇ ମୁଁ ମନ୍ଦିର ବାହାରୁଛି। ଘରର ସବୁ କାମ ସରିଗଲା ଆଉ ବାବୁ ବି ଡ୍ୟୁଟି ଗଲେ ଆଉ ପୁଅ ଟ୍ୟୁସନ୍ ଚାଲିଗଲା। ତାପରେ ମୁଁ ଓଷା ପାଇଁ ରେଡ଼ି ହେଇ ଯାଉଛି ମନ୍ଦିର। ଏ ଶାଢ଼ୀଟା ଭିଡ଼ିଓରେ ତୁମ ସାଙ୍ଗମାନଙ୍କୁ ଦେଖେଇଥିଲି। ଆଉ ବାକି ରହିଲା ଆଜି କେମିତି ଲାଗୁଛି, ଆଜି ମୁଁ ପିନ୍ଧିଛି, କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ଆଜିର ବେଶଭୂଷା, ହେୟାର ଷ୍ଟାଇଲ୍ ଆଉ ଚୁଡ଼ି କେମିତି ଲାଗୁଛି ନିହାତି କହିବେ କମେଣ୍ଟରେ। ଚାଲନ୍ତୁ ଯିବା ଓଷା ପାଖକୁ। ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ କେମିତି କ'ଣ ପୂଜା କରୁଛୁ ଆମ ଗାଁରେ ଦେଖନ୍ତୁ। ନୂଆ ସାଙ୍ଗସାଥି ନିହାତି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଯିବା। କ'ଣ କହିଲ?
ମୁଁ କହିଲି, ଏ ଯୁଗରେ ସତ୍ୟବାନ ସବୁ ଠିକ ଅଛନ୍ତି, ହେଲା। କିନ୍ତୁ ସାବିତ୍ରୀ କାହିଁ ଦେଖାଯାଉନାହାନ୍ତି ଗୋଟା?
ସାବିତ୍ରୀ ନାହାନ୍ତି, ଆମେ ସବୁ କ'ଣ କି?
ସାବିତ୍ରୀ ବ୍ରତ କଲେ ତମେ ଦିନ ମାନ ସାରା ଉପାସ ରହିବ, କାଲି ଖାଇବ। ତମେ ଆମକୁ କହୁଛ ଡ୍ୟୁଟିରୁ ତମେ ବେଳାବେଳି ଆସିବ।
ଏଇ ଦେଖିଲ, ଖରା ଯୋଉ ବାଗ ହଉଛି ତୁମେ।
ସାବିତ୍ରୀ ପୁଣି ସେତେବେଳେ ଉପାସ ଭୋକେ ରହିଥିଲା ବୋଲି ଯମ ତା ପାଖକୁ ତା ସ୍ୱାମୀକି ଛଡେଇକି ଆଣିଥିଲା ନା କି?
ଆମେ କଣ ଉପାସ ରହୁନୁ? ମୋ କହିବା କଥା, ଟିକେ ବେଳା ବେଳି ଆଇଲେ ଲଞ୍ଚରେ ତମେ ଟିକେ ଭୋଗରାଗ ପାଇଲେ ଯାଇକିରି ମୁଁ ପାଇବି। ଆଉ ତମେ ମୋତେ କହୁଛ ସେ ସାବିତ୍ରୀ।
ଆରେ ଭୋଗରାଗ ଖାଇବା ଆଜି ଗୋଟାଏ ଦିନ ଓଳିକା ହେଇକି ହବ, ତାପରେ ଓଳିକା ସୁଧିବ ନା କଣ? ଇଏ ହଉଛି ଏଇ ଆଜିକାଲି ଯୁଗର ସାବିତ୍ରୀ।
ଆଉ ଆମେ ଆଜି ଗୋଟାଏ ଦିନ ଓଳି ଖାଉ।
ଦିନ ପୁରା ବଳି ପକେଇଛ ଆଉ କଣ?
ଆଉ ତମେ ବେଳାବେଳି ଆସିବ କି?
ହଁ।
ମୁଁ ଯାଉଛି, ଶାଢ଼ୀ ପିନ୍ଧିବି, ରେଡ଼ି ତ ହେଇସାରିଛି। ଶାଢ଼ୀ ପିନ୍ଧିକି ବାହାରିକି ଯିବି। ମଧୁ ଫୋନ୍ କଲା, ଦେଇ ବାହାରେ, ଆମେ ଯାଉଛୁ। ମୁଁ କହିଲି ଭାଇକି ବିଦା କରିକି ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିବି, ଆମେ ମନ୍ଦିର ଯିବୁ। ଆଉ ଜଲ୍ଦି ଜଲ୍ଦି ଆସିବ। ମାନେ ତମେ ଖରା ଯେଉଁ ବାଗିଆ ହେଉଛି, ତମେ ଚିନ୍ତା କରିବ, ସ୍ତ୍ରୀ ପ୍ରତି ଟିକେ ଭଲ ପାଇବା ଥିଲେ ତମେ ଚିନ୍ତା କରିବ, ଏମିତିଆ ଖରା ହେଉଛି, ମୋ ସ୍ତ୍ରୀଟା ଉପାସ ରହିଛି, ମୁଁ ଜଲ୍ଦି ଜଲ୍ଦି ଯାଏ ନା କ'ଣ? ଆମେ ତୁମ ପାଇଁ ଉପାସ ରହି ଉପାସ କରିବୁ, ଉପାସ ରହିକି ଓଷା କରିବୁ। ତମେ ଡ୍ୟୁଟିରୁ ଟିକେ ଘଣ୍ଟାଏ ଆଗରୁ ପଳେଇ ଆସିବନି ଆମ ପାଇଁ?
ହଉ, ଦେ ରଖ।
ଏଟା ଝାଡ଼ି ଦେଲନି। ସ୍ୱାମୀ ପଳେଇଲେ ଡ୍ୟୁଟି, ଆମେ ଯିବା ଏବେ ମନ୍ଦିର ନା କ'ଣ ସାଙ୍ଗମାନେ? ପଳେଇଲା ସ୍ୱାମୀ ବି ଡ୍ୟୁଟି ପଳେଇଲେ, ଆମେ ଏବେ ମନ୍ଦିର ଯିବା, ସାବିତ୍ରୀ ଓଷା ଯେହେତୁ। ମା ବି ଖାଲି ଘନ ଘନ ଫୋନ୍ କଲେ, ସଇଲାଇ ସଇଲାଇ। ଏ ସମସ୍ତେ ବିଦା ହେଇକି ଗଲେ ତାପରେ ତମେ ଯିବ ମନ୍ଦିର ନା। ଆଉ ଖାଲି ତରବର, ଟିକେ ସଜବାଜ ହବ, ଟିକେ ରଙ୍ଗ ନେଲପଲିସ ନାଇବ, ଭଲ ମନ୍ଦ ଟିକେ କରିବ। ଓଷା ବାରରେ ଟିକେ ସଜ ହବନି ଭଲ ମନ୍ଦରେ, ଆଉ କେତେବେଳେ ସଜ ହବ? ଗରମ ଗୁଳୁଗୁଳି ହେଉଛି, ଆ ଭିତରେ କ'ଣ ସଜ ହବ, କ'ଣ କରିବ? ଯାହାହେଲେ ଓଷାଟା ଟିକେ ଅଳତା ଫଳତା ନ ନାଇଲେ ହବ? ଏ ରଙ୍ଗ ଘର ଦ୍ୱାର ବୋଇଲେ। ପାଇଲା ଚଟ ଚାଟ ଖାଲି ଇଏ କରିଦେବା କଥା ଆଉ।
ଫୋନ କରି ତରବର କଲା ବେଳକୁ ମୋର ଆଡ଼େ ତରବର ହେଉଛି। ଭଲ ଲାଗୁଛି। ଏବେ ସବୁ ସରିଗଲା, ଶାଢ଼ୀ, ଚୁଡ଼ି, ମୁହଁ, ହେୟାର ଷ୍ଟାଇଲ୍ କେମିତି ଲାଗୁଛି ମୋ ସାଙ୍ଗମାନେ କମେଣ୍ଟରେ କହିବେ। ଏବେ ଯିବା ଓଷା ପୂଜା ପାଖକୁ। ଆଉ ମାଆ ମାନେ ଆମର ରେଡ଼ି ହେଇଗଲେ। ଫୋନ୍ କଲେ ମୁଁ ଜଲ୍ଦି ଘରୁ ବାହାରିକି ଯାଇନ, ସେ ପଳେଇବେ। ଏମିତିଆ ମାଇପେ ଜମା ରହିବେନି, ଛାଡ଼ି ପଳେଇବେ। କହିବେ ସେ ତା ଆଉ ସବୁ ସଜବାଜ ହେଉଥିବ ଘଣ୍ଟାଏ, ତା ନାଗି କିଏ ରହିବ? ହଁ, ମୁଁ ଆଇଲି, ତମେ କ'ଣ ବାହାରି ପାରୁନା ଲୋ ବା। ମାଇଁ ପୁରା ଜଳୁଛି, ଖାଲି ନାଲି ନାଲିରେ ଜଳୁଛି। ହଁ, ଆଉ କରୁଛି ବା। ପାଇଲା ଅଦା।
ବୁଲୁରି, ବୁଲୁରି, ତୁ ଗୋଟେ ଧରିବୁନୁ କଣ? ହେଇ ସାଇଲାଣି।
ଇଲୋ ଇଲୋ, ମୂଷା ମୂଷା, ଧଳା ମୂଷା। ଇଲୋ ଇଲୋ, ସିଟି ଗୋଟାଇ।
ଆସିଲା ମନେ ଆଶା କଲି ମରୁରେ ମାରିଲା ବିଜୁଳି ଉଚିତ ସମୟ।
ହସ ଓଷା କରିଛୁ, ଓଷା ଓଷା କରିଛୁ।
କହିଲା ସାବିତ୍ରୀ କୁମାରୀ ହୋଇଲା ଯେବେ ଯାଉ ମନ ପିତା ମାତା ଯେ ଚିତ୍ତମଗ୍ନ।
ଗୀତା ବହି ପଢୁଛି।
କନ୍ୟା ପାଇଁ ବର ଡକାଇ ଦେଲେ ସ୍ୱୟଂବର ଆସିଲେ ଯେତେ ଯୁବରାଜ ପାଇଲା।
ଏ ଆମ ନନା ଆଇଲେ ବା ଟାଉ ଟାଉ ଇଚ୍ଛା ଭୋଗ ହବ। ନନା, ଯାଅ ଯାଅ, ଭିତରକୁ ଯାଅ।
ଧୂପ ଲାଗିନି ନା କଣ? ରହିଯାଇଛି, ଲଗେଇ ଦିଅ। ଏବେ ଥୁଆ ହେଇଛି ଭାଇନ, ହଇ ଥୁଆ ହେଇଛି ଧୂପ, ଲଗେଇ ଦିଅ।
ତମର ଓଷା? ତନୁ, ତୋର ଓଷା? ତା ଭିତରେ ଯୋଉ ଗରମ ନୁହଁ ଭାଉଜ, ମୁଁ ଟିକେ ପାଉଡର ଫାଉଡର ଅଧିକ ମାରି ହେଇଛି, ତାର ଟିକେ କମିଯାଇ ତା ମନ ଟିକେ ଉଣା ହଉଛି। ବାହାଘରକୁ ମୁଁ ସଜ କରିଦେବି ନୁହଁ ସାନ। ହେଇଛି, ରଗଡ଼ ହେଇଛି। ଆଉ ମା ମାନେ ଆଇଲେ ତାଙ୍କ ଉପରେ ଟିକେ କ୍ୟାମେରା ପକେଇବା। ତମର ଆଉ ହବନି, ଗୋଟା ଚାକ ପାଉ।
ନାଇଁ ନାଇଁ, ହେଇନି ହେଇନି ଭୋଗ। ବହି ପଢା ହଉଛି। ଆମର ଯେତିକି ଲୋକ ହେବା କଥା ହେଇନାହାନ୍ତି, ପୂଜା କେମିତି ଷ୍ଟାର୍ଟ ହବ? ଖାଲି ଥପା ହେଇଛି। ଆଉ
ବହି ପଢା ପାଇଲେ ଜାଣେ ଆଉ ଥରେ।
ବହି ପଢ଼ା ଚାଲିଛି ନା? ହଁ, ଚାଲିଛି ଚାଲିଛି। ଆମର ବର୍ତ୍ତମାନ ଆସିଗଲେ ଉନ୍ନ ମାଉସୀ ଆଉ ଆମର ଶଙ୍ଖ ଖୁଡ଼ି।
ଇଏ କୁନି ତ ଭୋଗ ଆଣିନି, ଖାଲି ନୁଗା ଥରେ ଆଣିକି ଆଉଛି, ପୁଣି ଭୋଗ ଥରେ ଆଣିବ।
ମଧୁ, ମୁଁ ତୋ ପାଇଁ ଠିଆ ହେଇ ପଳେଇ ଆଇଲି। ମୁଁ କହୁଛି ମଧୁ ଆଗରେ ପଳେଇଲା। ମଧୁ ଆମର ନାଚି ନାଚି ଆଉଛି।
ଇଏ ଖୁଡି କଣ ମାନେ ବୁଝିପାରେନି ଭୋଗଟା ଇଏଟା ଆଣିକିରି ଆଉ ସେଇ ଯୋଉ ଇଏ ଖୁଡି।
ତନୁ ଟିକେ ହସୁନୁ, ବୁରୁଙ୍ଗା ମୁଁ କାଇଁ କରୁଛୁ? କିଏ? ହଁ, ତନୁ ପୁରା। ହଁ, ହେଇଛି। ଏ ମା ମାନଙ୍କର ଆଜି ଯେତିକି ସଜ ସବୁ ଆମର ଏଇଠି ଦେଖିବେ। ମାମିନା କଣ ଉଠେଇ ପାରୁନି ନା? ମାମିନା ଉଠେଇ ପାରୁନୁ? ବହି ପଢା ହଉଛି, ଥୋଇଦିଅ ଭିତରେ ଯା। ଥୋଇଦିଅ, ବହି ଅଧା ପଢା ହେଲା, ଥୋଇଦିଅ ଥୋଇଦିଅ।
ଶାଶୁକୁ କଣ ଦେବ
ସକାଳ ବଡ଼ ଠସଲା ତା ଉପରେ ଥୋଇ ଦେଇଛି, ଯା ଯା, ତା ଭିତରକୁ ଯା, ଚାଲ। ତୁ ତ ଭୋଗ ଥୋଇଲୁ, ପୁଣି ଏତେ ଥର ତୋର ଯିବା ଆସିବା କଣ?
ଆଚ୍ଛା।
ଡାକିକି ଆଣିକି ଆଇଲି।
ଇଲୋ ଆସୁନା, ଇଏ ଏତେ ଡରି କଣ? ଲିଜା, ତୋ ବୋଉ ଲୁଗା ପିନ୍ଧୁଛୁ ନା କଣ ବା? ନାଇଁ, ଯୁଆଡୁ ପିନ୍ଧିବା କଥା। ରିଷି ବାବା ଓଷା କରିବ। ଆ ଆ ରିଷି ଆମର, ହାଇ କହିଦେ। ହଁ, ଆ ଠିଆ ହେଇଥା, ଠିଆ ହେଇଥା ଟିକେ। ଇଲୋ ହାଇ, ତୋର କଣ ଏତେ ଡେରି? ନକାକୁ ବିଦା କରି ଆଇଲୁ ନା କଣ?
କରିବ ନହେଲେ।
ତୁ ଦୀପ ଆଣିନଥିଲୁ?
ଧୂପ ସିଏ ପରା, ଦୀପ ନୁହଁ।
ଲଗେଇ ଯାଇଥିଲୁ, ଧୂପ ପାଇଁ ଯାଇଥିଲୁ। ହଉ ଯା ଲଗେଇବା, ତୋର ଏତେ ଅଳିଆ ଅଛି। ଆଜି ସାବିତ୍ରୀ ଓଷା, ଆମେ ଆଇଛୁ ଆମ ମନ୍ଦିରକୁ ପୂଜା କରିବା ପାଇଁ। ମା ମାନଙ୍କର ପୁରା ବହୁତ ଭିଡ଼। ମଧୁଟା ଠିକ କହ। ଆଉ ମଧୁର ବହୁତ ଗପ, ଭୋକ କଲାଇ ମଧୁକୁ ସେ।
ଆର ବର୍ଷ ଷ୍ଟେଜ ଉପରେ ପାଲଟା ପଡିବ, ଆମେ ବସିବା ମା ମାନେ, ବାଇନ ଜଣ ଜଣ ଡାକିବ, ଚାଉଳଟା ଏମିତି ପକେଇବ, ସେମିତି ହେଲେ ଭଲ ହବ।
ଆମ ଗାଁରେ ତ ଏତେ ଭିଡ଼, କୋଉ ଗାଁରେ ଏମିତିଆ ଭିଡ଼ କମେଣ୍ଟରେ କହିବେ ମୋ ସାଙ୍ଗମାନେ। ଆଉ ଗୀତା ତ ବହି ପଢ଼ା ପାଇଗଲା। ହଁ, ରହିଥା ନନା, ଭୋଗ କରିସାରନ୍ତୁ। ଗୀତା ବହି ପଢ଼ି ଦେଇ ଆଇଲା, ଗୋଟା କଣ କରି ପକେଇକି ଆଇଛି।
କଣ ଝାଳରେ ହେଇଯାଇଛି। ତମର ବେଳାଳି ପାଇଲା, ମୁଁ
ଆଉ ସାଇଡ୍ ସାଇଡ୍ ଟିକେ ମୁହଁ ଦେଖାଇଲି, ସାଇଡ୍ ଟିକେ ନ ଖାଲି ମୁହଁ ଦେଖାଇଲି।
ପାଣି ଗିଲାସ ଦରକାର ହଉଛି। ପାଣି ଗିଲାସ ଦରକାର, ପାନ
ସବୁ ଜାଣି ବୁଲି
ଗିଲାସ ଟିକେ ପାନ ଖଣ୍ଡେ ହେଲେ
କ୍ୟାମେରାକୁ ଆସିବେନି।
ହେଲା ଆଉ କଣ।
ଯେ କ୍ୟାମେରାକୁ ନ ଆସିବ, ଏରିଆରୁ ବାହାରି ଯା।
ହେଲା କଣ ଗୀତା?
ସେଇ ହେଇଛି, ପଇସା ଉଠି ଯାଇଛି। ଆଉ ତ କେହି ପକେଇଲେନି, ସେ କଥା କହିବୁ ତୁ ଏକା ପକେଇଲୁ।
ଏକାର ଉପାସରେ ତା ପାୱାର ପାଇଲାନି ସମସ୍ତଙ୍କର।
ନାଇଁ।
ନାଇଁ।
ପକଉଥିଲି, ସେ ମୋ ଆଡୁ ସେଦିନ କ୍ୟାମେରାଟା ବୁଲେଇ ଦେଲା।
ସେ ଅଧା ଅଧା ପକେଇଛି, ରହିଗଲା।
ଆଉ ହେଲାନି। ସେଇଥିପାଇଁ ଜିତା ଝିଅ ସାନ।
ଜବର ମୋଟା ହେଇଯାଇଛି।
ପାଣି କେମିତି ଇଏ କରିଦଉନ।
ନନାଙ୍କର ଟିକେ ଫଟୋ ଉଠେଇ।
ନନା ସଂଷ୍ଟ୍ରୋକ ହେଲା।
ଧରିଥା ଟିକେ।
ସବୁ ସ୍ତ୍ରୀ ଲୋକ ଉପବାସ ଅଛନ୍ତି, ଏଗାର ହେଇଯିବ।
ମଧୁକୁ ପଇସା ଦେଇ ଦେଇ ଯାଏ। ମଧୁରେ ପଇସା ନେଲୁ, ମୁଁ ଯାଇ।
ବାହାରକୁ ଆସ। ସେ ସେଇ
ମାଇଁ ଆଉ ଆଡୁ ଠିଆ। ଗୋଟାଏ ହୁଳ ପକେଇକି ରହିଗଲ।
ନା, ହୁଳ ହୁଳିବା
କୋଉଠି ଦିଟା ଦେଇଛ? ଗୋଟାଏ।
ଆଉ ହୁଳ ଦେଲୁ, ହୁଳି ଦେଲୁ।
ସେ ହୁଳ ହୁଳି ଦିଟା ଦେଇଛ। ପାଇନି ତୁ ଏମିତି ଶଙ୍ଖା ଭୁଲ ହେଇଯିବ, ସ୍ୱାମୀ ଭୁଲ ହେଇଯିବ ନା।
ଭୁଲରେ ନେଇଯିବ ତ ମୁଁ।
ନନା କହୁଛନ୍ତି ମୁଁ ପାଣି ବୁଲେଇନି, ସେ ଭୋଗ ଠସଲା ଉଠେଇଲା ଯିବା ପାଇଁକା।
ଏଇଠି
ନହେଲେ ମୁଁ ରହିଗଲି। ହାଏ କରିଦେ।
ହାଏ।
ସିଏ କ'ଣ ତୁ ଶାଳାଙ୍ଗ ନନା ଭଳିଆ କାଟି ଦେଇଛୁ? ହେଁ, ଶାଳାଙ୍ଗ ନନା ଭଳିଆ ପୁରା ଚନ୍ଦନ ପୁଆଇ ଦେଇଛୁ। ତୁ ତ ତାକୁ ବଳି ପାଇଲୁନୁ, କ୍ୟାମେରା କାଢୁ କାଢୁ ହେଇପାଇଲା ନାହିଁ, କରିପାଇଲିନି ବା, ଡେରି ହେଇଗଲା।
ନାଇଁ, ମୁଁ ଥୋଇ ଦେଇଛି, ସେଟା ବଦଳେଇ ଦେଇଛି ନା ବାକି ଅଛି, ସେଟା ବଦଳେଇକି।
ତୋର ସରିଗଲା? ହଁ, ବାଏ ବାଏ। ଗୀତା ବହି ଫହି ପଢିକି ତାର ସେ ଆଗ୍ରହ ନାହିଁ। ପଇଡ଼ କୋଉଠୁ ଆଣିଲ ବା ତମେ?
ନଥିଲା ବଡ, ସେଇଟା ଥିଲା, ବଡ ନଥିଲା, ବଡ।
ଏଇ ଭୋଗ ସରିଗଲା ନା? ଚାଲ ଚାଲ। କେତେ ଟଙ୍କା ନା ପଇଡ଼? ଇଏ 10 ଟଙ୍କା ଲେଖା।
ଫସଲାଟା ମୋର ହବ, ନନା କତିରେ ଅଛି।
ଭୁଲ ଭାଲ ଶଙ୍ଖା ସିନ୍ଦୁର କର ନା, ଯେଝାର ଯେଝା ଚିହ୍ନି ଚାନିକିରି ନିଅ। କିଏ ଟାଣିଦେଲା?
ତିଆରି କରିଛି।
ଓଳିକି ଆଇନୁ?
ନନାକୁ ଓଳିକି।
ପୂର୍ଣ୍ଣ ମାଉସୀ ତୋର ପାଇଗଲା ହେଲେ ଭୋଗ ନେଇ କିଏ ଆଣିବା? ମୁଁ ଆଉ ଡାକିଲି କାହିଁକି? ସରିଗଲା, ଜଲ୍ଦି ଜଲ୍ଦି ଯାଅ। ହଁ, ଘରେ ପୂଜା ପାଠ କରିକିରି ଖାଇବ ଆଉ। ଭୋଗ ସରିଗଲା? ତୋ ଭୋଗ କିଏ ନେଲା? ହଉ ଯା। ଠସଲା ନାଇଁ ନା? ହଁ। ମୋ ସ୍ୱାମୀକି ପୂଜା ପୂଜା କରିନି, ଭୋଗ ଖାଇଦେବି ତୋ କତିରୁ। ଆଉ ତୁ ଭଲ ଜାଣିଛୁ। ସମସ୍ତେ ଗଲେ, ତମେ ମା ପୁଅ କାହିଁ ଆଉ ରହିବ? ହଉ ଯାଅ, ମୁଁ ଯାଉଛି ଲାଷ୍ଟରେ। ସମସ୍ତେ ଆଗରେ ଚାଲିଲେ, ମୁଁ ପଛକୁ ରହିଲି, ପଛରେ ଯାଉଛି। ଘରେ ଆଉ ଯାହା ରହିଲା ଘରେ ହେବ। ସ୍ୱାମୀ ଆଜି ଲେଟ୍ରେ ଆସିବେ, କ'ଣ କରିବେ? ମୋତେ ବହୁତ ଶୋଷ କଲେ।